ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନଟି ରହୁଛି ପିଅନ ପଦବୀ ପାଇଁ ରହୁଛି, ଯାହାକି State Consumer Dispute Redressal Commission Odisha ତରଫରୁ ନୋଟିଫିକେସନଟି ରିଲିଜ୍ ହେଉଛି। ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନଟି ରହୁଛି State Consumer Dispute Redressal Commission Odisha, ଯେଉଁଟାକି କଟକରେ ରହୁଛି। ତ ନୋଟିଫିକେସନଟି ରହୁଛି ଓଡ଼ିଶା ଷ୍ଟେଟ୍ ତରଫରୁ ନୋଟିଫିକେସନ୍ ରହୁଛି। ପଦବୀ କ'ଣ ରହୁଛି ନା ପିଅନ୍ ପୋଷ୍ଟ ପାଇଁ ନୋଟିଫିକେସନଟି ରିଲିଜ୍ ହେଇଛି, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ଦୁଇଟି ପଦବୀ ରହୁଛି, ସେ ବି ଅନରିଜର୍ଭ କ୍ୟାଟେଗୋରୀ ଦୁଇଟି ପଦବୀ, ଅର୍ଥାତ୍ ଏଥିରେ ଅଲ୍ କାଷ୍ଟର ପିଲା ଇଲିଜିବୁଲ୍ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଏଥିରେ who can apply? All Odisha candidates eligible। ଓଡ଼ିଶାର ସବୁ ଜିଲ୍ଲା ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଚାହିଁଲେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆପଣ କଟକ ରହିବ ଜବ୍ ଲୋକେସନ୍। ଆପ୍ଲାଏ ମୋଡ଼ ରହିବ କେବଳ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ, ଅଦର ରେଜିଷ୍ଟର ପୋଷ୍ଟ କରିବେନି, କେବଳ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି apply last date। Apply last date ହେଉଛି 15/10/2020 ରହୁଛି ଆପ୍ଲାଏ ଲାଷ୍ଟ ଡେଟ୍। ଏଇ ଡେଟ୍ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ନେକ୍ସଟ ହେଉଛି ଆଡ୍ରେସ୍। କେଉଁ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବେ ନା the Secretary, State Consumer Dispute Redressal Commission Odisha, Cuttack, CDA 1 at post dist Cuttack, pin ହେଉଛି 753014। ଏଇ ଆଡ୍ରେସ୍ରେ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିପାରିବେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ନେକ୍ସଟ ହେଉଛି ଆପଣଙ୍କର ଏଜ୍ ଲିମିଟ୍। ଏଜ୍ ଲିମିଟ୍ କଥା କହିବି, 18ରୁ 32 ବର୍ଷ ରହୁଛି, ଯାହାକି 8/9/2020 ସୁଦ୍ଧା ଆପଣଙ୍କର ବୟସୀମା 18ରୁ 32 ବର୍ଷ ଭିତରେ ହେଉଥିବା ଦରକାର। ନେକ୍ସଟ ହେଉଛି qualification। Qualification must have passed ME standard, ଅର୍ଥାৎ କ୍ଲାସ୍ 7 ଆପଣ ପାସ୍ କରିଥିବେ ଯଦି ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବଲ୍, ଅର୍ଥାৎ ସପ୍ତମ ପାସ୍ କରିଥିଲେ ଆପଣ ଏଇ ପୋଷ୍ଟଟି ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି salary। Salary as per government rule ଅନୁସାରେ ଆପଣ ସାଲାରୀ ପାଇବେ। ଅର୍ଥାৎ ଇଏ ରହୁଛି ଆପଣଙ୍କର ଗ୍ରୁପ୍ ଡି ପୋଷ୍ଟ। ତ ଗ୍ରୁପ୍ ଡି ପୋଷ୍ଟର ଯାହା ବି ସାଲାରୀ ରହୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଆମ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେଇ ଅନୁସାରେ ଆପଣ ସାଲାରୀ ପାଇବେ। ନେକ୍ସଟ ହେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରିଟିନ୍ ଟେଷ୍ଟ ରହିବ, ଇଂଲିଶ ଏବଂ ଓଡ଼ିଆର ରିଟିନ୍ ଟେଷ୍ଟ ରହିବ ଇଂଲିଶ ସବଜେକ୍ଟରୁ ଏବଂ ଓଡ଼ିଆ ସବଜେକ୍ଟରୁ କିଛି କ୍ୱେଶ୍ଚନ୍ ରହିବ ଏବଂ ଓରାଲ୍ ଟେଷ୍ଟ। ଓରାଲ୍ ଟେଷ୍ଟ ଅର୍ଥାৎ ଇଣ୍ଟରଭ୍ୟୁ ଭଳିଆ ଆପଣଙ୍କୁ କିଛି କ୍ୱେଶ୍ଚନ୍ ସେମାନେ ପଚାରିବେ। ନେକ୍ସଟ ହେଉଛି ଆପଣଙ୍କର ଡକୁମେଣ୍ଟସ୍। ଡକୁମେଣ୍ଟସ୍ ଆପଣ ଏଥିପାଇଁ କ'ଣ କ'ଣ ଦେବେ? ଡକୁମେଣ୍ଟସ୍ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିକି ଦେବାକୁ ପଡ଼ିବ। ଅର୍ଥାৎ ସେମାନେ ଆପ୍ଲିକେସନ୍ ଫର୍ମର ଫର୍ମାଟ୍ ଗୋଟେ ଦେଇଛନ୍ତି, ଏଇଟା ପେପର କଟିଂ ରହୁଛି, ତେଣୁ ଆପ୍ଲିକେସନ୍ର ଫର୍ମର ଫର୍ମାଟ୍ ଦେଇଛନ୍ତି। ଆପଣ ସେଇ ଫର୍ମାଟ୍ଟିକୁ ଗୋଟେ ଟାଇପ୍ କରିନେବେ, ଗୋଟେ PDF କରିବେ ବା MS ୱାର୍ଡ଼ରେ ଆପଣ ବନେଇ ପାରିବେ ଆପ୍ଲିକେସନ୍ ଫର୍ମଟିକୁ, ତାକୁ ଫିଲ୍ଅପ୍ କରିବେ। ତା ସହିତ ଆପଣ କ'ଣ ଦେବେ? ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ସେ ବି ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ଼, ଅର୍ଥାৎ ଜେରକ୍ସ ଦେବେ ଏବଂ ସେଲ୍ଫ ଆଟେଷ୍ଟେଡ଼ କରିନେବେ। ତାପରେ two recent passport size photo ଦେବେ। ଗୋଟେ ଯେଉଁ ଫର୍ମାଟ୍ ବନେଇବେ, ଗୋଟେ ରାଇଟ୍ ସାଇଡ଼୍ରେ ଆପଣ recent passport size photo attach କରିବା ପାଇଁ ଦେବେ, ସେଇଠି ଆଟାଚ୍ କରିବେ। ଆଉ ଗୋଟିଏ ଆପଣ ଫର୍ମ ସହିତ ଷ୍ଟାପଲିଂ କରିନେବେ ଏବଂ ତା ଉପରେ ମଧ୍ୟ ସେଲ୍ଫ ଆଟେଷ୍ଟେଡ଼, ଅର୍ଥାৎ ନିଜେ ସିଗ୍ନେଚର୍ କରିବେ। ନେକ୍ସଟ ହେଉଛି ୱାନ୍ ସେଲ୍ଫ ଆଡ୍ରେସ୍ ଏନଭେଲପ୍। ଗୋଟେ ଏନଭେଲପ୍ ଦେବେ ଯେଉଁଥିରେ ନିଜ ନାଁ ସହିତ ଆଡ୍ରେସ୍ ଲେଖିଥିବେ ଏବଂ ସେଥିରେ ପୋଷ୍ଟେଜ୍ ଷ୍ଟାମ୍ପ ଲଗାଇବେ 30 ଟଙ୍କାର। 30 ଟଙ୍କାର ଗୋଟେ ପୋଷ୍ଟେଜ୍ ଷ୍ଟାମ୍ପ ସେଥିରେ ଲଗାଇଥିବେ। ନେକ୍ସଟ ହେଉଛି ଦୁଇଟା character certificate, two character certificate ଦେବେ ଏନି ଗେଜେଟେଡ଼ ଅଫିସରଙ୍କଠୁ। ଦୁଇ ଜଣ କିନ୍ତୁ ଅଲଗା ଅଲଗା ଗେଜେଟେଡ଼ ଅଫିସର ହେଇଥିବା ଦରକାର ଏବଂ ସେମାନେ ତାଙ୍କର ଡେଜିଗ୍ନେସନ୍, ନିଜ ନାଁ ସବୁ ଏଣ୍ଟ୍ରି କରିଥିବେ। ନେକ୍ସଟ ହେଉଛି ଆପଣ ନୋଟିଫିକେସନ୍ ଟିକେ ଡାଉନଲୋଡ଼ କରନ୍ତୁ, ତାକୁ ଭଲ ଭାବରେ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଇଏ ମୋର ଅଫିସିଆଲ୍ ୱେବସାଇଟ୍ ww.odishajobalert.net visit କରିବେ। ସେଥିରୁ ଡିଟେଲ୍ସ ଇନଫର୍ମେସନ୍ ପାଇବା ସହିତ ଆଡ଼ଭର୍ଟାଇଜ୍ ଲିଙ୍କ୍ ଏବଂ PDF link ମଧ୍ୟ ପାଇପାରିବେ। କ୍ଲିକ୍ ହେୟାରରେ କ୍ଲିକ୍ କରିକି ଡାଉନଲୋଡ଼ କରିକି ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ। ଏ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରି ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି, ସେଥିପାଇଁ ବିଦାୟ ନେଉଛି। ନମସ୍କାର।